ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ଏହାପରେ ଭାରତର ପ୍ରଧାନମନ୍ତ୍ରୀ କିଏ? ଆମକୁ ଅନେକ ବ୍ୟକ୍ତି ଫୋନ୍ କରି ଏ କଥା ବି ପଚାରିଛନ୍ତି। ଆଗରୁ ଆମେ କହିଥିଲୁ, ଅନେକ ଏପିସୋଡ଼ ବି କହିଛୁ ଏ କଥା। ଭାରତର ଶେଷ ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ? ସେ ଆମର ବର୍ତ୍ତମାନ ଯେଉଁ ଅଛନ୍ତି ଶ୍ରୀଯୁକ୍ତ ଯେଉଁ ନରେନ୍ଦ୍ର ମୋଦି, ଇଏ ହେଉଛନ୍ତି ଭାରତର ଶେଷ ପ୍ରଧାନମନ୍ତ୍ରୀ ବା ଗଣତନ୍ତ୍ରର ଶେଷ ପ୍ରଧାନମନ୍ତ୍ରୀ। ଭାରତ ଭୂଖଣ୍ଡରେ ଗଣତନ୍ତ୍ର ଶାସନ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। କାରଣ କ'ଣ? ନବଖଣ୍ଡ ମହିମଧ୍ୟେ ଜମ୍ବୁଦ୍ୱୀପେ ଭାରତବର୍ଷେ। ପୃଥିବୀଟାକୁ ନବଖଣ୍ଡ ମହି ବୋଲି ଆମ ଶାସ୍ତ୍ର ପ୍ରମାଣ ଦିଏ। ତା ଭିତରେ ଜମ୍ବୁଦ୍ୱୀପ, ଯେଉଁଟା କହୁଛୁ ଆମେ ଏସିଆ ମହାଦେଶ, ତା ମଧ୍ୟରେ ଭାରତ ବର୍ଷ, ଭାରତ ଦେଶ ନୁହଁ, ଯେଉଁଗୁଡ଼ା କହନ୍ତି ଅଖଣ୍ଡ ଭାରତ, ଏଇଟା ହେଉଛି ସମ୍ପୂର୍ଣ୍ଣ ଦେବଭୂମି। ଇଏ ଦେବଭୂମିରେ ଯୁଗେ ଯୁଗେ ଦେବତାମାନେ ନର ଅଙ୍ଗରେ ପରିପ୍ରକାଶ ହୁଅନ୍ତି। ବୁଝିହେଉଛି? ଏବଂ ମହାପ୍ରଭୁ ଯୁଗେ ଯୁଗେ ଏଇ ଭାରତ ଭୂଖଣ୍ଡରେ ଜନ୍ମଗ୍ରହଣ କରି ଧର୍ମ ସ୍ଥାପନ କରିଛନ୍ତି, ଯାହାକୁ ଆମର ମୁଖ୍ୟ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ ଦିଏ। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମେହଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭାରତ ଭୂଖଣ୍ଡରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ମହାପ୍ରଭୁ ନିର୍ଗୁଣ ନିରାକାରରୁ ସଗୁଣ ରୂପ ବା ସାକାର ରୂପକୁ ଧାରଣ କରି ଦୁଷ୍ଟକୁ ସଂହାର କରି ଧର୍ମ ରକ୍ଷା କରିଥାନ୍ତି। ଆଉ ଭାରତ ବର୍ଷ ହେଉଛି ରାଜତନ୍ତ୍ରର ବର୍ଷ ଏବଂ ଭାରତ ଭୂଖଣ୍ଡରେ କେଉଁ ଆଇନ ଚାଲେ? ମନୁଙ୍କ ଶାସନ ପଦ୍ଧତି କ'ଣ ହେଉଥିଲା? ପରିଚାଳିତ ହେଉଥିଲା। ବୁଝିହେଉଛି? କାରଣ ଏ ଦେବଭୂମି, ମନୁଙ୍କ ଶାସନ ପଦ୍ଧତି କ'ଣ? ଯେମିତି ଦେବତାମାନଙ୍କର ଇନ୍ଦ୍ରପୁରରେ କ'ଣ ହେଉଛି? ଇନ୍ଦ୍ର ହେଉଛି ଦେବତାଙ୍କର ମୁଖ୍ୟ, ସେଥିପାଇଁ କୁହନ୍ତି ଦେବରାଜ ଇନ୍ଦ୍ର। ଦେବତା ଭିତରେ ରାଜା ଥିଲେ କି ସେ ଇନ୍ଦ୍ର। ସେମିତି ମର୍ତ୍ତ୍ୟ ମଣ୍ଡଳରେ, ଆମ ଭାରତ ଭୂଖଣ୍ଡରେ ସେମିତି ଜଣେ ରଜା ଥିଲେ, କିଏ ସେ? ମନୁ। ତାଙ୍କ ଶାସନ ପଦ୍ଧତିଟା ଭାରତ ଭୂଖଣ୍ଡରେ କ'ଣ ଥିଲା? ପ୍ରଚଳିତ ହେଉଥିଲା ଅତୀତରେ। ଧୀରେ ଧୀରେ ତାର ଲୋପ ହେଇଗଲା। ମୁସଲିମ ଦ୍ୱାରା ଭାରତ କ'ଣ ହେଲା? ଶାସିତ ହେଲା। ଯେଉଁ ଆମର ଥିଲେ କିଏ ସେ ଶହୀଦ ପୃଥ୍ୱୀରାଜ ନା, ସେଇଠୁ ମୁସଲମାନ କ'ଣ କଲେ? ଭାରତକୁ ଦଖଲ କଲେ, ଶାସନ କଲେ। ସେମାନଙ୍କୁ ସେଇଠୁ ସେମାନେ ଗଲେ, ଇଂରେଜ ଗୁଡ଼ା ସେଇଠୁ ଆସିକି ଶାସନ କଲେ, ସିଏ ଗଲା। ତାପରେ ଭାରତ ନିଜେ ଗଣତନ୍ତ୍ର ସ୍ୱାଧୀନ ଲାଭ କଲା। କିନ୍ତୁ ଆମେ ଯେତିକି ଜାଣିଛୁ, ଭାରତରେ ଗଣତନ୍ତ୍ର ବେଶୀ ଦିନ ତିଷ୍ଠିବ ନାହିଁ। ଏମିତି ସମୟ ଆସିବ, ପୁଣି ରାଜତନ୍ତ୍ର ପ୍ରତିଷ୍ଠା ହେବ ଏବଂ ମନୁ ଶାସନ ପଦ୍ଧତି ପୁଣି ଭାରତ ଭୂଖଣ୍ଡରେ ଲାଗୁ ହେବ। ତମକୁ କେମିତି ମନର ପ୍ରଶ୍ନ ଆସିପାରେ ନା? ଗୋଟେ ମାଳିକାରେ ଲେଖା ଅଛି, ବଳଦେବ ହେବେ ରାଜା କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଜନକର ବୀଣା ଭାଇ ନାରଦ ଯେ ସଭାରେ ମିଳିବେ ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢ଼ୁଥିବେ। ଲେଖା ନାହିଁ ନା? ଯେତେବେଳେ ବଳଦେବ ରଜା ହେବେ, କେଉଁ ବଳଦେବ କଥା ସେ ପଛରେ ଆଲୋଚନା। କାହ୍ନୁ ପରିଚାର ଥିବ, ଅଚ୍ୟୁତଙ୍କ ଆଗରେ ବ୍ରହ୍ମା ବେଦ ପାଠ କରୁଥିବ, ସେ ସମୟରେ ଭାରତ ଭୂଖଣ୍ଡରେ କ'ଣ ହେବ? ପୁଣି ରାଜତନ୍ତ୍ର ସ୍ଥାପନ କରାଯିବ।
ହେଲା। କିନ୍ତୁ ତମର ମତ ଆସିପାରେ, ସେଇଠୁ ମନୁ ଶାସନ ପଦ୍ଧତି ଭାରତ ଭୂଖଣ୍ଡ ଲାଗୁ ହେବ, ମାନେ କ'ଣ ଅଖଣ୍ଡ ଭାରତ ଉପରେ, ଏବଂ ତାହାକୁ ମଧ୍ୟ ସମଗ୍ର ପୃଥିବୀ ଅନୁସରଣ କରିବ। କିନ୍ତୁ ବର୍ତ୍ତମାନ ଏହା କାହିଁକି କହୁଛି ଭାରତର ଶେଷ ପ୍ରଧାନମନ୍ତ୍ରୀ କିଏ? ସେ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେମିତି କହିବାଟା ଆମ ପାଇଁକି ବିଧେୟ ନୁହେଁ। ମହାପୁରୁଷ ଲେଖିଛନ୍ତି, ଦିଲ୍ଲୀଶ୍ୱରଙ୍କର 13 ଅଙ୍କରେ ଘୋର ମରୁଡ଼ି ଓଡ଼ିଶା ଦେଶରେ ଦେଖାଦେବ। ଯଦି ବଳଦେବ ରଜା ହେବା କଥା ଶିବକଳ୍ପ ଶାସ୍ତ୍ରରେ ମହାପୁରୁଷ ସ୍ୱତନ୍ତ୍ର ଖୋଲିକି ଲେଖିଛନ୍ତି। କିଏ ସେ? ଅଚ୍ୟୁତ ମହାପୁରୁଷ। କେତେ ଅଙ୍କଟା ତୁମକୁ ବି ଆଗରୁ ଆମେ କହିଥିଲୁ। ତା ଆଗରୁ କ'ଣ ରାଜତନ୍ତ୍ର ନଥିବ? ଗଣତନ୍ତ୍ର ଶାସନ ପଦ୍ଧତି ବର୍ତ୍ତମାନ ଚାଲୁଛି, ଚାଲୁଥିବ। ଏଠି ସେ କହୁଛନ୍ତି ଦିଲ୍ଲୀଶ୍ୱରଙ୍କର 13 ଅଙ୍କ ହେଇଥିବ, ସେତିକିବେଳେ ଓଡ଼ିଶାରେ ଗୋଟେ ଘୋର ମରୁଡ଼ି ଦେଖାଯିବ। ବୁଝି ହେଉଛି? ଏବଂ ଏହି ଅଙ୍କରେ ମହାନଦୀ ଠାରେ ବନ୍ଧ ଭାଙ୍ଗିବ, ରଖ ତୁ ମନରେ। ସେତିକିବେଳେ ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗି ଯାଇପାରେ। ଦେଖ, ସବୁ ମିଶାଅ। ଯଦି ଅନ୍ୟ କିଏ ପ୍ରଧାନମନ୍ତ୍ରୀ ହେବ, ଦିଲ୍ଲୀଶ୍ୱରଙ୍କ 13 ଅଙ୍କ ହେଇପାରିବ ନାହିଁ। କାରଣ ମୋଦି ଦୁଇଥର କ'ଣ ହେଇଛନ୍ତି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଇଏ ତୃତୀୟ ବାର ହେଲେ ଇଏ ଗୋଟେ ଭାରତ ସମ୍ବିଧାନର ଗୋଟେ ନୂଆ ରେକର୍ଡ଼ ହେବ ନା ନାଇଁ? ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା। ଆଙ୍କର ତୃତୀୟ ଥର ହେଲେ ଠିକ୍ 13 ଅଙ୍କ ଯେତେବେଳେ ହେବ, ମାନେ 13 ବର୍ଷ ରାଜୁତି ଯେତେବେଳେ ହେବ, 24ରେ ଇଲେକ୍ସନ୍ ହେବ, 24, 25, 26 ମସିହା ପଡ଼ିଗଲା 26। କଳି ଯୁଗାବ୍ଦ କେତେ ହେଉଛି? 5126 ପ୍ଲସ୍ 27 ନା ସଙ୍ଗମ ସମୟଟା। ସେଇ ସମୟରେ କ'ଣ ହେଉଛି? ଏଠି ଯେ କହିଲେ କ'ଣ ମହାନଦୀରେ ବନ୍ଧ ଭାଙ୍ଗିବ। ଯଦି ଅନ୍ୟ ପ୍ରଧାନମନ୍ତ୍ରୀ କିଏ ହେବେ, ଦିଲ୍ଲୀଶ୍ୱରଙ୍କ 13 ଅଙ୍କ ହେଇପାରିବନି। ଯଦି ଯୁଗର ସମୟର ପରିବର୍ତ୍ତନ ଘଟିବ, ମହାପୁରୁଷ କହିଛନ୍ତି ଦୃଢ଼ତାର ସହିତ, ତାହେଲେ ଇଏ ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ ହେବେ। ଆଙ୍କର 13 ଅଙ୍କ ମାନେ 13 ବର୍ଷ ରାଜୁତିରେ ହୀରାକୁଦ କ'ଣ ହେବ? ବନ୍ଧ ଭାଙ୍ଗିବ। ଏଇ କଥାକୁ ଚକଡ଼ା ମଡ଼ାଣ ଶାସ୍ତ୍ରରେ ମହାପୁରୁଷ କହିଲେ, 26 6ରେ ହୀରାକୁଦ ଉଛୁଳି ପଡ଼ିବ, ଇଏ ଓଡ଼ିଶା ଅର୍ଦ୍ଧଭାଗ ବସାଇ ନ ନେବ। ସେଇ 26 ବାହାରୁଛି ନା ଆସୁନି? ଏ ଲେଖାକୁ ସେ ଲେଖା ମିଶେଇଲେ ଗୋଟିଏ ଆସୁନି ଆସୁନି? ତେଣୁ ପ୍ରଧାନମନ୍ତ୍ରୀ ଚେଞ୍ଜ ହେବେ ନାହିଁ। ଆ ପରେ ଏଇ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନ୍ ହେଇପାରେ କି ନ ହେଇପାରେ କହିପାରୁନାହିଁ। ଯଦି ହୁଏ, ନିଶ୍ଚିନ୍ତ ପୁଣି ଏଇ ପ୍ରଧାନମନ୍ତ୍ରୀ କ'ଣ ହେବେ? ନିର୍ବାଚିତ ହେବେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବେ ନାହିଁ। ଆମ ମତରେ last prime minister of Narendra Modi ହେଲା। ଭାରତର ଶେଷ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଏହାପରେ ଜଣେ ମହାନ ବ୍ୟକ୍ତି ଓଡ଼ିଶାରୁ ବାହାରିବେ, ଯିଏକି ସମଗ୍ର ବିଶ୍ୱର କ'ଣ ହେବେ? ଅଧୀଶ୍ୱର ହେବେ। ବୋଲ ଆନନ୍ଦ ବାର ହରି ବୋଲ।